କିଛି ବାସ୍ତବ ଦୃଶ୍ୟ ଏମିତି ଥାଏ ଯାହା ଅବାସ୍ତବ ଦୁଃଖକୁ ବଖାଣି ପାରେନି। ଦର୍ଶକ ବନ୍ଧୁ, ଭୋକର ବିକଳ୍ପ ନାହିଁ କିମ୍ବା ଦୁଃଖ ଆଖିକୁ ଦେଖାଯାଏନି। ଏ ଯନ୍ତ୍ରଣାକୁ କେବଳ ଅନୁଭବ କରିହୁଏ। ବିବେକ ବାଧା ଦେଉଥିଲେ ବି ଏଇ ଦୁଇ ଝିଅଙ୍କ କାହାଣୀ ଆଉ ପରିସ୍ଥିତି ଦେଖାଇବାକୁ ବାଧ୍ୟ ହେଉଛୁ। ବାପା ଦୁନିଆ ଛାଡ଼ିବା ପରେ ମା ଦୁଇ ଛୁଆଙ୍କ ମୁହଁକୁ ନ ଚାହିଁ ଆଉ ଜଣଙ୍କୁ ବାହା ହୋଇ ଚାଲିଗଲେ। ପିଲାବେଳୁ କକା ଖୁଡ଼ି ସମ୍ଭାଳୁଥିଲେ, କିନ୍ତୁ ସେତକ ବି ଭଗବାନ ଛଡ଼ାଇ ନେଲେ। କକା ବି ଆରପାରିକୁ ଚାଲିଗଲେ। ବିଧବା ଖୁଡ଼ି ଭରସାରେ ଆଉ କେତେଦିନ ବଞ୍ଚିଥାନ୍ତେ ଦୁଇ ଭଉଣୀ? ସିଏ ବି ଆଉ କେତେ ପାଳିପାରିବେ? ବାଧ୍ୟ ହୋଇ ପାଠ ଛାଡ଼ିବାକୁ ବସିଛନ୍ତି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଏଇ ଦୁଇ ଭଉଣୀ। ଦିନେ ସ୍କୁଲ ଗଲେ 4 ଦିନ ମୂଲ ଲାଗିବାକୁ ଯାଉଛନ୍ତି, କାରଣ ବଞ୍ଚିବା ପାଇଁ ପାଠଠୁ ଏବେ ଖାଦ୍ୟ ତାଙ୍କ ପାଇଁ ଜରୁରୀ ହୋଇପଡ଼ୁଛି। ଏଭଳି ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ।
ମୋ ଘର ଅସୁବିଧା ହେଉଛି, ଘରେ ରହିବା ପାଇଁ ନାହିଁ। ମୋ ବାପା ମା' ନାହାନ୍ତି, ଆମେ ଦୁଇ ଭଉଣୀ ଅଛୁ। ଘର ଚଳିବା ପାଇଁ ନାହିଁ, ଘର ଦ୍ୱାର ଭାଙ୍ଗି ଯାଇଛି।
ଆନନ୍ଦପୁର କଣ୍ଟିପାଳ ପଞ୍ଚାୟତ ବଡବେଡ଼ା ଗାଁର ମଧୁ ମାଝୀ ସ୍ତ୍ରୀ ଆଉ ଦୁଇ ଝିଅଙ୍କୁ ନେଇ ଖୁସିର ସଂସାରଟିଏ ଗଢ଼ିଥିଲେ, କିନ୍ତୁ ସତେ ଯେମିତି ତାଙ୍କ ପରିବାରରେ କାହାର ନଜର ଲାଗିଗଲା। 2013 ମସିହାରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମଧୁ ଚାଲିଗଲେ, ଆଉ ସ୍ତ୍ରୀ ଅନ୍ୟ ଜଣଙ୍କୁ ଭଲ ପାଇ ଚାଲିଗଲେ। ବାସ୍, ତାପରଠୁ ଅନାଥ ହୋଇଗଲେ ଦୁଇ ଭଉଣୀ। ବାଧ୍ୟ ହୋଇ କୋଳେଇ ନେଇଥିଲେ ଦାଦା, କିନ୍ତୁ 3 ବର୍ଷ ତଳେ ସିଏ ବି ଦୁନିଆ ଛାଡ଼ିଦେଲେ। ସାହାରା ଦେଉଥିବା ବିଧବା ଖୁଡ଼ି ଏବେ ନିଜେ ବେସାହାରା। ଯୋଉଠି ପେଟକୁ ଦାନା ଗଣ୍ଡେ ନାହିଁ, ସେଠି ପାଠ କଥା କେବଳ ସ୍ୱପ୍ନ ନୁହେଁ ତ ଆଉ କ'ଣ? ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଦୁଇ ଝିଅଙ୍କ ପାଇଁ ଏବେ ସବୁ ରାସ୍ତା ଅନ୍ଧାର ହୋଇଯାଇଛି ଯେମିତି।
ଛୁଆ ଦୁଇଟି ଆଜ୍ଞା ବହୁତ ଅସୁବିଧାରେ ଆଜ୍ଞା ରହୁଛନ୍ତି। ତାଙ୍କ ପାଇଁ ଆଜ୍ଞା ଗୋଟେ ଘର ଗୋଟେ ଆଜ୍ଞା କ'ଣ ଗୋଟେ ବ୍ୟବସ୍ଥା ଯଦି କରିଦିଅନ୍ତେ, ବହୁତ ଅସୁବିଧାରେ ସାର୍ ସେ ଚଳୁଛନ୍ତି। ତାଙ୍କର ଆଜ୍ଞା ପାଠଶାଠ ପଢ଼ିବା ପାଇଁ ବି ସାର୍ ଯାଇପାରୁନାହାନ୍ତି। ମା ଛୁଆ ମା ତାଙ୍କର ଅସୁବିଧା ସାର୍।
ତାଙ୍କର ଚଳିବା ପାଇଁ ବି ବହୁତ ଅସୁବିଧା ହେଉଛି। ତାଙ୍କ କାମ କରିବା ପାଇଁ ତାଙ୍କ ଖୁଡ଼ି ଅଛନ୍ତି, ତାଙ୍କ ଖୁଡ଼ି ତାଙ୍କୁ ଚଳେଇ ପାରୁନାହାନ୍ତି ଠିକ୍ସେ, ଏବଂ ଏ ଛୁଆ ଦୁଇଟା ବି ପାଠ ପଢ଼ିବା ପାଇଁ ବି ଠିକ୍ସେ ପାଠ ବି ପଢ଼ି ପାରୁନାହାନ୍ତି, କାହିଁକି ନା ତାଙ୍କର ପଇସା ପତ୍ର ବହୁତ ଅସୁବିଧା। ଏଥିପ୍ରତି ଯଦି ପ୍ରଶାସନ ଯଦି ଠିକ୍ସେ ଅନୁଧ୍ୟାନ କରି, ତେବେ ଏଥିପ୍ରତି ଆମେ ବହୁତ ଖୁସି ମନେ କରିବୁ।
ପାଠ ପଢ଼ି ମଣିଷ ହେବାର ଦୃଢ଼ ଇଚ୍ଛାଶକ୍ତି ରଖିଥିବା ଏହି ଦୁଇ ବେସାହାରା ଆଦିବାସୀ ଛାତ୍ରୀଙ୍କୁ ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ଉପଯୁକ୍ତ ପରିବେଶରେ ରଖି ପାଠ ପଢ଼ିବାର ବ୍ୟବସ୍ଥା କରନ୍ତି, ତେବେ ସବୁ ଯୋଜନା ଆଉ ଦାତବ୍ୟ ଅନୁଷ୍ଠାନ ଆଉ ପ୍ରହସନ ଭାବେ ବିବେଚନା ହୁଅନ୍ତା ନାହିଁ।
ଦୁଇ ଭଉଣୀ ସୁଭଦ୍ରା ଆଉ ବିଜୟଲକ୍ଷ୍ମୀ ପଢ଼ନ୍ତି ଅଷ୍ଟମ ଶ୍ରେଣୀରେ। କିଡନୀ ଆଉ ଟିଭି ରୋଗରେ ବାପାଙ୍କୁ ହରାଇଲେ। ମା ଅନ୍ୟ ଜଣେ ପରପୁରୁଷକୁ ଭଲ ପାଇ ବାହା ହେଇଗଲେ। ସେଇଦିନଠୁ ଏମାନଙ୍କ ଉପରେ ସବୁ ଆସ୍ଥା ତୁଟିଗଲା। ଦାଦା ଆଉ ଖୁଡ଼ି ଯିଏକି ତାଙ୍କୁ ଲାଳନ ପାଳନ କରିଥିଲେ ଛୋଟବେଳୁ, ସେ ଦାଦା ବି କିଡନୀ ରୋଗରେ ପ୍ରାଣ ହରାଇଲେ। ସେଇଦିନଠୁ ଖୁଡ଼ି ଉପରେ ଏମାନଙ୍କର ଲାଳନ ପାଳନ ଭାର। ଦୁଃଖର କଥା, ଖୁଡ଼ି ବି କେତେ ପୋଷିବେ ଏମାନଙ୍କୁ? ବଡ଼ ବଡ଼ ଝିଅ ହେଲେଣି, ଖଣ୍ଡେ ଆବାସ ଆଜି ପର୍ଯ୍ୟନ୍ତ ମିଳିଲାନି। ଖୁଡ଼ିଙ୍କୁ ସାହାଯ୍ୟ କରିବାକୁ ଏମାନେ ବି ଦିନ ମଜୁରିଆ ଭାବରେ ଅନେକ ସମୟରେ ଯାଆନ୍ତି। ସେଥିପାଇଁ ପାଠପଢ଼ା ମାକ୍ସିମମ୍ ସମୟରେ ଏଙ୍କର ବନ୍ଦ ହୁଏ। ଏଇଟା କହିଛନ୍ତି ତାଙ୍କ ସ୍କୁଲର ଶିକ୍ଷକ। ତେଣୁ ନିଶ୍ଚିତ ଭାବରେ ଏଇଭଳି ପରିବାରକୁ ଯଦି ଆବାସ ନ ମିଳିବ, ଏଇଭଳିଆ ପରିବାରକୁ ଯଦି ସରକାରୀ ସହାୟତା ନ ମିଳିବ, ତାହେଲେ ଆଉ ମିଳିବ କିଏ? ମା ବାପା ଛେଉଣ୍ଡ ଏଇ ଯେଉଁ ସାବିତ୍ରୀ ଆଉ ବିଜୟଲକ୍ଷ୍ମୀ ମାନେ କେବେ ସରକାରୀ ସହାୟତା ପାଇବେ? ସରକାର କୋଟି କୋଟି ଟଙ୍କା ଓମ୍ବାଡସି ପଇସା, ଖଣିଜ ଉନ୍ନୟନ ପାଣ୍ଠି ରଖିଛନ୍ତି, କିନ୍ତୁ ଏଇଭଳିଆ ପରିବାର ଘର ପାଉନାହାନ୍ତି, କାହିଁକିନା ଏମାନେ ରାଜନୈତିକ ପ୍ରୋତ୍ସାହନ ନାହିଁ ଏମାନଙ୍କ ପଛରେ। ଦେଖାଯାଉ ଜିଲ୍ଲା ପ୍ରଶାସନ କେବେ ଏମାନଙ୍କ ଦୁଃଖ ବୁଝିବ ଆଉ ଏମାନେ ପୁଣି ମୁଖ୍ୟ ସ୍ରୋତକୁ ଫେରିବେ। ବରବେଡ଼ା ଗାଁରୁ ମୁନା ସିଂ,